ନରି ପଣ୍ଡାଙ୍କ ଭଳିଆ କଳାକାରଙ୍କ ଉପରେ ମାଡ଼ ହେଇଥିବ, ତାହେଲେ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ନିନ୍ଦାର କଥା। ଆକୁ କେବଳ ଯାତ୍ରା ମାଲିକମାନେ ବସିକି ନୁହେଁ, କଳାକାର ସଂଘ ମଧ୍ୟ ଅଛି, ଆକୁ ବସିକି ଗୋଟେ ନିଷ୍ପତ୍ତି କରିବା କଥା। ଏଭଳି ବ୍ୟାନ୍ କରିବା କଥା ନୁହେଁ। ବ୍ୟାନ୍ କଲେ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ମାନବ ଅଧିକାର କ୍ଷୁଣ୍ଣ ହେଉଛି ସେ ବ୍ୟକ୍ତି ବିଶେଷଙ୍କର। ଆଉ ସେ ଜଣେ ଭଲ ବ୍ୟକ୍ତିତ୍ୱ ବୋଲି ଆମେ ଯାହା ଦେଖୁଛୁ ଆଉ ଶୁଣୁଛୁ ବିଭିନ୍ନ ଲୋକଙ୍କଠୁ। ସମୟ କେତେବେଳେ କାହାକୁ କେଉଁ ସମୟରେ ନେଇକି ଠିଆ କରିଥାଏ। ଯଦିଓ ତାଙ୍କ ଭିତରେ କିଛି ସେଭଳି ହେଇଛି ଯାତ୍ରା ମାଲିକ ଆଉ ନରିବାବୁଙ୍କ ଭିତରେ, ତାହେଲେ ମୁଁ ନିଶ୍ଚିତ ରୂପରେ ଅନୁରୋଧ କରିବି, ଯେଉଁମାନେ ତାଙ୍କୁ ବ୍ୟାନ୍ କରିଛନ୍ତି ଯାତ୍ରା କମିଟିର ପ୍ରଯୋଜକମାନେ, ଏ କଥାକୁ ଆଉ ଥରେ ଚିନ୍ତା କରିବା କଥା। ଏଇଟା ପେଟ ପାଟଣାର କଥା। ତେଣୁ ପ୍ରତ୍ୟେକ ଭୁଲର କ୍ଷମା ଅଛି, ଅନେକ ଜିନିଷ ହେଉଛି, ୟାକୁ ଆଉ ଥରେ ବସିକି ଏ ନିଷ୍ପତ୍ତି ଉପରେ ଆଲୋଚନା ହେବା କଥା।
ମୋତେ ମାଡ଼ ହେଇଛି, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କ'ଣ କହିବେ? କିଏ ଠିକ୍, କିଏ ଭୁଲ, ଆଉ ଏ ଯାତ୍ରା କୁଆଡ଼କୁ ଗତି କରୁଛି?
ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା, ଯାତ୍ରା ତ ହେଉଛି ଯାତ୍ରା। ଯଦିଓ ଅନେକ ଲୋକଙ୍କ ପାଇଁ କାଳକ୍ରମେ ସେଇଟା ପେଟ ପାଟଣାର କଥା ହେଇଛି। ଆଉ ଯେଉଁ ଯାତ୍ରାଟା କି ଅନେକ ଲୋକମାନଙ୍କର କଷ୍ଟକୁ ଖୁସିରେ ପରିଣତ କରନ୍ତି ସେ ବ୍ୟକ୍ତି ବିଶେଷ ମାନେ। ମୋତେ ଏ ନବରାତ୍ର ପୂଜା ସମୟରେ ମୁଁ ଅଛି, ବ୍ୟସ୍ତ ଅଛି ପୂଜାରେ, ତଥାପି ସୋସିଆଲ ମିଡ଼ିଆରେ ଦେଖୁଥିଲି ମୁଁ। ଯଦି ନରି ପଣ୍ଡାଙ୍କ ଭଳିଆ କଳାକାରଙ୍କ ଉପରେ ମାଡ଼ ହେଇଥିବ, ତାହେଲେ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ନିନ୍ଦାର କଥା। ଆକୁ କେବଳ ଯାତ୍ରା ମାଲିକମାନେ ବସିକି ନୁହେଁ, କଳାକାର ସଂଘ ମଧ୍ୟ ଅଛି, ଆକୁ ବସିକି ଗୋଟେ ନିଷ୍ପତ୍ତି କରିବା କଥା। ଏଭଳି ବ୍ୟାନ୍ କରିବା କଥା ନୁହେଁ। ବ୍ୟାନ୍ କଲେ ତ ନିଶ୍ଚିତ ରୂପରେ ଏଇଟା ଗୋଟେ ମାନବ ଅଧିକାର କ୍ଷୁଣ୍ଣ ହେଉଛି ସେ ବ୍ୟକ୍ତି ବିଶେଷଙ୍କର। ଆଉ ସେ ଜଣେ ଭଲ ବ୍ୟକ୍ତିତ୍ୱ ବୋଲି ଆମେ ଯାହା ଦେଖୁଛୁ ଆଉ ଶୁଣୁଛୁ ବିଭିନ୍ନ ଲୋକଙ୍କଠୁ। ସମୟ କେତେବେଳେ କାହାକୁ କେଉଁ ସମୟରେ ନେଇକି ଠିଆ କରିଥାଏ। ଯଦିଓ ତାଙ୍କ ଭିତରେ କିଛି ସେଭଳି ହେଇଛି ଯାତ୍ରା ମାଲିକ ଆଉ ନରିବାବୁଙ୍କ ଭିତରେ, ତାହେଲେ ମୁଁ ନିଶ୍ଚିତ ରୂପରେ ଅନୁରୋଧ କରିବି, ଯେଉଁମାନେ ତାଙ୍କୁ ବ୍ୟାନ୍ କରିଛନ୍ତି ଯାତ୍ରା କମିଟିର ପ୍ରଯୋଜକମାନେ, ଏ କଥାକୁ ଆଉ ଥରେ ଚିନ୍ତା କରିବା କଥା। ଏଇଟା ପେଟ ପାଟଣାର କଥା। ତେଣୁ ପ୍ରତ୍ୟେକ ଭୁଲର କ୍ଷମା ଅଛି, ଅନେକ ଜିନିଷ ହେଉଛି, ୟାକୁ ଆଉ ଥରେ ବସିକି ଏ ନିଷ୍ପତ୍ତି ଉପରେ ଆଲୋଚନା ହେବା କଥା।
ଏପଟେ ଯଦି ଦେଖିବା, ବାଲିଚନ୍ଦ୍ରପୁର ଥାନାରେ ନରି ପଣ୍ଡା ଯିଏ ଅଛନ୍ତି, ସେ ଗୋଟେ କେସ୍ ବି କରିସାରିଲେଣି ମାଲିକଙ୍କ ଉପରେ କି ମୋତେ ମାଡ଼ ହେଇଛି। ଏପଟେ ଗୋଟେ କଥା ହେଲା କି ଯେଉଁ କେସ୍ଟି ଚାଲିଛି, ନରି ପଣ୍ଡାକୁ ମାଡ଼ ହେଇଛି ନା ନାହିଁ, ଏ ସବୁ କଥାରେ ଏପର୍ଯ୍ୟନ୍ତ ଫଇସଲା ହେଇନି, କିନ୍ତୁ ଯାତ୍ରା ମାଲିକ ସଂଘ ସେ ଗୋଟେ ଆଗୁଆ ନିଷ୍ପତ୍ତି ନେଇସାରିଲେଣି ନରି ପଣ୍ଡାଙ୍କୁ।
ନାଇଁ, ସେଭଳି ତ ମୁଁ କହିବି କି ଏଭଳି ନିଷ୍ପତ୍ତି ନେବା କଥା ନୁହେଁ। ମଣିଷ ମାତ୍ରକେ ଭୁଲ ଅଛି। ଯଦି ସେଭଳି କିଛି ଭୁଲ ହେଇଥାଏ, ତାହେଲେ ସେଥିଲାଗି ଯାହା ଦଣ୍ଡ ଦେବା କଥା, ଆଇନର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ସମସ୍ତେ ଏକାଠି ହେଇ ତାଙ୍କର ରୋଜି ରୁଟିକି ବନ୍ଦ କରିବା କଥା ନୁହେଁ। ମୁଁ ତ ଏ ସପକ୍ଷରେ ନୁହେଁ। ଆଉ ଯଦି ଏଟାକୁ ଥାନାରେ ଏଫଆଇଆର୍ କରିଛନ୍ତି ନରିବାବୁ, ତ ଆର ପ୍ରପର ଇନଭେଷ୍ଟିଗେସନ୍ ହେବ, ଆଉ ତାପରେ ଯାହା ଆସିବ। କିନ୍ତୁ ଗୋଟେ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ନିଜର କଥା, ଅନେକ ଜିନିଷ ଥିବ, ଆଉ ତାଙ୍କର ଗୁଜୁରାଣର କଥା ଏଇଟା। ତ ଆକୁ ଏଭଳି ନିଷ୍ପତ୍ତି ନ ନେଇ ଆ ବିଷୟରେ ତର୍ଜମା କରିକି ଆଉ ଥରେ ଆଲୋଚନା କରିକି ଏ ବିଷୟରେ ଆଲୋଚନା କରିବା କଥା।
ଯେଉଁ ଗୋଟେ ଯାତ୍ରାରେ କଳାକାରମାନେ ପଇସା ନେଉଛନ୍ତି ନିଜର ପେଟ ପାଟଣା ପାଇଁ, ସେଇ ପଇସାକୁ ନେଇକି ମାନେ ଏବେ କୁହାଯାଉଛି କି କଳାକାରମାନେ ଟିକେ ଟଙ୍କା ଲୋଭୀ ହେଇଗଲେଣି।
ଆଗରୁ ବି ଥିଲା। ଆଗରୁ ଅନେକ କଥା ସୋସିଆଲ ମିଡ଼ିଆ ସାମ୍ନାକୁ ଆସୁନଥିଲା। ମିଡ଼ିଆ ବହୁତ ଆକ୍ଟିଭ ହେଇଯାଇଛି ଏବେ ସୋସିଆଲ ମିଡ଼ିଆଠୁ ଧରିକି। ଆଗରୁ ଅନେକ ଜିନିଷ ଅଛି। ମୋର ଅନେକ ଅଭିଜ୍ଞତା ମଧ୍ୟ ଅଛି। ପାଖ ଲୋକ, ଯାତ୍ରା ସହିତ ମୁଁ ବହୁତ ଭଲ ଭାବରେ କ୍ଲୋଜ୍ ଏବଂ ଯାତ୍ରାରେ ଅଭିନୟ କରୁଥିବା ଅନେକ ପ୍ରତିଷ୍ଠିତ କଳାକାରଙ୍କ ସହିତ ମଧ୍ୟ ମୋର ସମ୍ପର୍କ ଅଛି। ତ ଅନେକ ଜିନିଷ ମୁଁ ଜାଣେ। ଯାତ୍ରା ମାଲିକମାନଙ୍କ ପଟୁ ସମସ୍ୟା ହୁଏ, କେତେବେଳେ କଳାକାରଙ୍କ ପଟୁ ସମସ୍ୟା ହୁଏ। ତ ଏଇ ଯେଉଁ ଜିନିଷଟା ଏବେ ଚାଲିଛି, ଜଣଙ୍କଠୁ ଟଙ୍କା ନେବା, ଫେରେଇ ଦେବା, ଲାଷ୍ଟ ମୋମେଣ୍ଟରେ ଇଏ କରିବା କଥା, ତ ଯାତ୍ରାକୁ ଏବେ ବହୁତ ଉଚ୍ଚ ଶିକ୍ଷିତର ବ୍ୟକ୍ତିତ୍ୱ ମାନେ ଆସିଲେଣି, ସମ୍ଭ୍ରାନ୍ତ ପରିବାରର ଲୋକମାନେ ଆସିଲେଣି। ଆଉ ଯାତ୍ରା ଗୋଟେ ଯାତ୍ରାରୁ ଅନ୍ୟ ଦିଗକୁ ଯାଉଛି। ଲୋକ ଆକୁ ସମ୍ମାନର ସହ ଗ୍ରହଣ କଲେଣି ଏ ପ୍ରଫେସନଟାକୁ। ତେଣୁ ମୁଁ କହିବି ୟାକୁ ଗୋଟେ ଭଲ ପ୍ରଫେସନାଲିଜିୟମ ୱେରେ ଗୋଟେ ଆ ପାଇଁ ଗୋଟେ ରୁଲ୍ ରେଗୁଲେସନ୍ ତିଆରି ହେବା ଦରକାର। ଆଉ ଯେହେତୁ ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ସରକାର ଏବଂ କଳାକାର, ପ୍ରଯୋଜକ, ଯାତ୍ରାପାର୍ଟି ମାଲିକ ଏମାନଙ୍କ ସହ ବସି ଆଲୋଚନା କରି ଆ ପାଇଁ ଗୋଟେ ଗାଇଡ଼ଲାଇନ୍ କରି, ପ୍ରପର୍ ଗାଇଡ଼ଲାଇନ୍ କରି, କଳାକାରମାନ ଯେଉଁମାନେ ଯେଉଁ ଯାତ୍ରାପାର୍ଟିକି ଯାଉଛନ୍ତି, ଗୋଟେ ସ୍ପେସିଫିକ୍ ଇଏ ରହିବା ଦରକାର କି ଏଇ ଯାତ୍ରାପାର୍ଟିର ଏଇ କଳାକାରଙ୍କର ପ୍ରାଇସ୍ ଏଇଆ, ଏଇ ହିସାବରେ ରହିଲେ ଯେଉଁ ନିଲାମ ଭଳିଆ, IPL ନିଲାମ ଭଳିଆ, ଜଣଙ୍କ ପାଖରେ ଜଣେ ଥିବେ ଆଉ ଜଣେ ନିଲାମ କରିଦେଲେ ତ ଏଇଟା ଅଟୋମେଟିକ୍ ହେବ। ଏଠି କଳାକାରର କଥା କି ଏକୁଟିଆ ନୁହେଁ। ମୁଁ 6 ଲକ୍ଷରେ ଯାଇଛି କି 10 ଲକ୍ଷରେ ଯାଇଛି, ଯଦି ଲୋକମାନେ ମୋତେ ଚାହୁଁଛନ୍ତି, ଆଉ ଗୋଟେ ଯାତ୍ରା ପାର୍ଟିର ମାଲିକ ଆସିକି କହୁଛନ୍ତି ମୁଁ ନେବି ୟାଙ୍କୁ 20 ଲକ୍ଷରେ, ତ ମଣିଷ ମାତ୍ରକେ ତ ତାର ଲୋଭ ନା। ତେଣୁ ଏ ଜିନିଷଟା ଯାତ୍ରା ପ୍ରଯୋଜକମାନେ ଆଗ ନିଷ୍ପତ୍ତି ନିଅନ୍ତୁ କି ଏଇ ରେଟ୍ଟା ଫିକ୍ସ ଆମମାନଙ୍କର। ଆମେ ଜଣେ କଳାକାରକୁ ଗୋଟେ ପାର୍ଟିରୁ ଯେତେବେଳେ ନଉଛୁ କି ତାକୁ ଅଗ୍ରିମ ଦଉଛୁ, ଆଗ ସେ କଳାକାର ସେ ଯାତ୍ରା ପାର୍ଟି ମାଲିକ ସହିତ ମୁଁ ଟିକେ କଥାବାର୍ତ୍ତା ହୁଏ, ସିଏ ତାର ସବୁ ହିସାବ ପତ୍ର ଠିକ୍ ଅଛି। କାହିଁକିନା ଯେଉଁ ଅର୍ଗାନାଇଜେସନ୍ ଚାକିରି କଲେ କି କୌଣସି ଜାଗାରେ ଯଦି ଆମେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିବାକୁ ଯାଉଛେ, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ହେଉଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ବିଭିନ୍ନ ଲୋକଙ୍କର ନେଉଛନ୍ତି। ତ ଏଭଳି ହେଲେ ଆଗକୁ ଅଳିଆ ହେବନି।
ତ ଏଇ ଯେଉଁ କଥାଟି ଆପଣଙ୍କୁ ଲାଗୁନି କି କୋଉଠି ନା କୋଉଠି ମାଲିକମାନଙ୍କ ଭିତରେ ଗୋଟେ ଫାଟ ରହୁଛି?
ସମସ୍ତଙ୍କ ଭିତରେ ଦେଖନ୍ତୁ, ଯେତେବେଳେ ବିଜନେସ୍ର କଥା ଆସିଲା ସେଠି କମ୍ପିଟେଟିଭ୍। ଆଜି ସମସ୍ତେ ଏକାଠି ହେଇଯାଇଛନ୍ତି, କିନ୍ତୁ ତାଙ୍କରି ଭିତରୁ ତ ପଇସା ରେଟ୍ ବଢ଼େଇଛନ୍ତି ନା ସମସ୍ତେ। ତେଣୁ ବହୁତ ଭଲ କଥା କି ଯାତ୍ରା ପ୍ରଯୋଜକମାନେ ଏକାଠି ହେଲେ। ଏକାଠି ହେଇ କଳାକାରମାନଙ୍କର ବି ମଧ୍ୟ ଗୋଷ୍ଠୀ ଅଛି। କେବଳ କଳାକାର ନୁହଁ, ଟେଣ୍ଟ ବାନ୍ଧୁଥିବା ଲୋକ, ଚେୟାର ବୋହୁଥିବା ଲୋକ, ଟ୍ରକ୍ ଡ୍ରାଇଭର, ଟ୍ରକ୍ ହେଲ୍ପର, ଯେଉଁମାନେ ଅନ୍ୟ ଯେଉଁମାନେ ଅଛନ୍ତି, ମେକଅପ୍ ମ୍ୟାନ୍ଠୁ ଧରିକି ଶାଢ଼ୀ ଭାଙ୍ଗୁଥିବା ଲୋକ, ଆଉ ସବୁଠୁ ବଡ଼ କଥା ହେଉଛି ରେକର୍ଡ଼ ଡ୍ୟାନ୍ସ କରୁଥିବା ପୁରା ପରିବାର ପରିବାର ଲୋକ ଯେଉଁମାନେ ପିଢ଼ି ଅଛନ୍ତି, ସେମାନଙ୍କ କଥା ମଧ୍ୟ ଚିନ୍ତା କରିବା ଦରକାର। ସେମାନଙ୍କର ଇନ୍ସୁରାନ୍ସ କଥା ଚିନ୍ତା, ଅନେକ ଜିନିଷ ଅଛି। ଏ କଥା ଯେମିତି ଆଜି ନରି ପଣ୍ଡାକୁ ବ୍ୟାନ୍ କରାଯାଉଛି, ଯାତ୍ରା ପାର୍ଟି ପ୍ରଯୋଜକମାନଙ୍କୁ ମୁଁ ନିଶ୍ଚିତ ରୂପରେ କହିବି, ସେମାନେ ବସିକି ଯାତ୍ରା ପାର୍ଟିରେ କାମ କରୁଥିବା କଳାକାର ଓ ଅନ୍ୟମାନଙ୍କର ଭବିଷ୍ୟତ କଥା, ସେମାନଙ୍କର ନିରାପଦ କଥା, ସେମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି କଥା ମଧ୍ୟ ଚିନ୍ତା କରିକି ନିଷ୍ପତ୍ତି ନେବା କଥା। ଆଉ ଏଇ ଯେଉଁ ପଇସା ପତ୍ରର କଥା ଚାଲିଛି, ସିଏ ଆଜି ଏଇ ବର୍ଷ ଏତିକି ନେଇଛି, ସିଏ ଆର ବର୍ଷ ଏତିକି ନେଉଛି, ଏଇଟା ମଧ୍ୟ ସେମାନଙ୍କ ଭିତରେ ଗୋଟେ NOC, ଏ ପାର୍ଟିରେ ଜଣେ ଅଛନ୍ତି, ଏ ପାର୍ଟି ଛାଡ଼ୁଛନ୍ତି ତ ସେଠୁ ଓନରଙ୍କଠୁ NOC ନେଇକି ଆସିଲା ପରେ ତମେ ଏ ପାର୍ଟିରେ ରହିବ, ଏଭଳି ଗୋଟେ ରହିବା କଥା।